ନମସ୍କାର। ଏକ ସୁସ୍ଥ ସୁନ୍ଦର ବ୍ୟକ୍ତି, ପରିବାର ଏବଂ ସମାଜ ଗଠନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର ସପ୍ତଦଶ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ଖାଦ୍ୟ ସମସ୍ୟା ଓ ତା'ର ସମାଧାନ। ବିଶୁଦ୍ଧ ବାୟୁ ଏବଂ ପାନୀୟ ଜଳ ପରେ ଖାଦ୍ୟ ହେଉଛି ଆମ ପାଇଁ ଜରୁରୀ ଆବଶ୍ୟକତା। ଏହି ଖାଦ୍ୟ ଉପରେ ହିଁ ଆମର ରକ୍ତ, ମାଂସ, ହାଡ଼, ବୁଦ୍ଧି ଓ ବିବେକ ସବୁକିଛି ନିର୍ଭର କରିଥାଏ। ତେବେ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ଉଦ୍ୟମ ସତ୍ତ୍ୱେ ଆଜି ମଧ୍ୟ ଆମ ରାଜ୍ୟ, ଦେଶ ତଥା ବିଶ୍ୱର ଅନେକ ଅଞ୍ଚଳରେ ଖାଦ୍ୟାଭାବ ଜନିତ ସମସ୍ୟା ଲାଗି ରହିଛି। ଏପରି ସ୍ଥଳେ ଏହି ସମସ୍ୟାର କାରଣ, ପରିଣାମ ଏବଂ ପ୍ରତିକାର ବ୍ୟବସ୍ଥାକୁ ନେଇ ଆମର ବାର୍ତ୍ତା। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଖାଦ୍ୟାଭାବ ଜନିତ ସମସ୍ୟାର ଏକ ପ୍ରମୁଖ କାରଣ ଅଟେ। ଜନସଂଖ୍ୟାର ଚାହିଦାକୁ ଚାହିଁ ଖାଦ୍ୟ ଉତ୍ପାଦନ କମ୍ ରହୁଥିବାରୁ ଖାଦ୍ୟର ଅଭାବ ଏବଂ ମୂଲ୍ୟ ବୃଦ୍ଧି ଘଟି ଚାଲିଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ବହୁ କୃଷି ଉପଯୋଗୀ ଜମି କାଳକ୍ରମେ ଗୃହ ନିର୍ମାଣ, କଳକାରଖାନା ପ୍ରତିଷ୍ଠାରେ ବ୍ୟବହୃତ ହେଉଥିବାରୁ ଖାଦ୍ୟ ଉତ୍ପାଦନ କମି ଚାଲିଥିବା ସମୟରେ ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଏ ପରିସ୍ଥିତିରେ ଜନସଂଖ୍ୟାର ନିୟନ୍ତ୍ରଣ ସହିତ ଖାଦ୍ୟ ଉତ୍ପାଦନ ବୃଦ୍ଧି, ଖାଦ୍ୟଦ୍ରବ୍ୟର ସଂରକ୍ଷଣ ଏବଂ ଖାଦ୍ୟ ପଦାର୍ଥର ସୁବଣ୍ଟନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବିଭିନ୍ନ ଭୋଜିରେ, ଭୋଜନାଳୟରେ, ଏପରିକି ଘରୋଇ କ୍ଷେତ୍ରରେ ନଷ୍ଟ ହେଉଥିବା ଖାଦ୍ୟ ଯୋଗୁଁ ମଧ୍ୟ ଖାଦ୍ୟାଭାବ ଜନିତ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅନେକ ସମୟରେ ଆମେ ନିଜର ବଦଭ୍ୟାସ ଯୋଗୁଁ ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଖାଇବାକୁ ଆଣିଥାନ୍ତି। ଖାଇସାରିବା ପରେ ବଳକା ଖାଦ୍ୟକୁ ଫୋପାଡ଼ି ଦେଇଥାନ୍ତି। ଅନ୍ୟପକ୍ଷରେ ଆମର ଅନେକ ଭାଇ ଭଉଣୀ ଆବଶ୍ୟକୀୟ ଖାଦ୍ୟ ନ ପାଇ ଅପପୁଷ୍ଟିର ଶିକାର ହେବା ସହିତ ଉପବାସରେ କାଳ କାଟୁଛନ୍ତି। ଏ ପରିସ୍ଥିତିରେ ଖାଦ୍ୟ ପଦାର୍ଥକୁ ନଷ୍ଟ କରି ଫୋପାଡ଼ି ଆମେ ସେହି ଅଭାବୀ ଭାଇ ଭଉଣୀଙ୍କ ପ୍ରତି ଉପହାସ କରିଚାଲିଛନ୍ତି। ଏପରି ସ୍ଥଳେ ଆମେ ନିଜ ଘରେ, ଭୋଜନାଳୟରେ ଏବଂ ଭୋଜି ଉତ୍ସବରେ ଯେପରି ଖାଦ୍ୟ ପଦାର୍ଥ ନଷ୍ଟ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ସହିତ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଚିତ। ଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇଁ ଆମେ କୃଷି ଉପଯୋଗୀ ଜମିର ସଦୁପଯୋଗ, ନୂତନ କୃଷି ପଦ୍ଧତିର ବ୍ୟବହାର ଏବଂ ଜୈବିକ କୃଷି ଉପରେ ଗୁରୁତ୍ୱ ଦେବା ଉଚିତ। ଚାଷ ଜମିରେ ବର୍ଷକୁ ଅନ୍ତତଃ ଦୁଇ ତିନୋଟି ଫସଲ ଅମଳ ପାଇଁ ଉଦ୍ୟମ ହେବା ଆବଶ୍ୟକ। ଏଥିସହିତ ବିଭିନ୍ନ ଗ୍ରାମ, ସହରାଞ୍ଚଳରେ ଥିବା ପତିତ ଅନାବାଦୀ ଜମି, ରାସ୍ତା ପାର୍ଶ୍ୱ, କେନାଲ, ନଦୀ କୂଳରେ ଫଳ ଗଛ ରୋପଣ ଉପରେ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ଗୋପାଳନ, ଛେଳି ପାଳନ, ମାଛ ଚାଷ, ଛତୁ ଚାଷ ମାଧ୍ୟମରେ ମଧ୍ୟ ଆମେ ଖାଦ୍ୟ ଉତ୍ପାଦନ ବୃଦ୍ଧି କରିପାରିବା। ସେହିପରି ଖାଦ୍ୟ ସାମଗ୍ରୀକୁ ସଂରକ୍ଷିତ ରଖିବା ପାଇଁ ଯଥେଷ୍ଟ ଶୀତଳ ଭଣ୍ଡାର ସ୍ଥାପନ ସହିତ ଖାଦ୍ୟଦ୍ରବ୍ୟ ଯେପରି ପଶୁପକ୍ଷୀ, କୀଟପତଙ୍ଗଙ୍କ ଦ୍ୱାରା ନଷ୍ଟ ନ ହୁଏ, ଖାଦ୍ୟ ପଦାର୍ଥ ଯେପରି ଅପମିଶ୍ରିତ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ହେବ। ପ୍ରକୃତ ଅଭାବଗ୍ରସ୍ତ ଭାଇ ଭଉଣୀଙ୍କୁ ଯେପରି ସୁଲଭ ମୂଲ୍ୟରେ ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ। ଖାଦ୍ୟ ରନ୍ଧନ ସମୟରେ ଆମେ ଅଧିକ ତେଲ, ଲୁଣ, ଲଙ୍କା, ମସଲାର ବ୍ୟବହାର ତ୍ୟାଗ କରିବା ଉଚିତ। ଆମେ ଯଥାସମ୍ଭବ ସାତ୍ତ୍ୱିକ ଖାଦ୍ୟ ସହିତ ବିଶୁଦ୍ଧ ପାନୀୟ ଜଳ ଗ୍ରହଣ କରିବା ଉଚିତ। ଆମ ପାଖରେ ମିଳୁଥିବା ପନିପରିବା, ଫଳମୂଳ, ଶାଗ ସବଜିର ଉଚିତ ବ୍ୟବହାର କରି ଆମେ ଖାଦ୍ୟର ସାରାଂଶ ପାଇବାକୁ ସକ୍ଷମ ହୋଇପାରିବା। ଆମେ ଅଧିକ ପରିମାଣର, ଅନେକ ପ୍ରକାରର ଏବଂ ଅନେକ ବାର ଖାଦ୍ୟ ଗ୍ରହଣ କରିବାର ଅଭ୍ୟାସ ତ୍ୟାଗ କରି ନିଜକୁ ନିଜର ଆବଶ୍ୟକତାକୁ ଚାହିଁ ଖାଦ୍ୟ ଗ୍ରହଣ କରିବା ଉଚିତ। ଦିନକୁ ତିନି ଚାରି ଥର ଅଳ୍ପ ପରିମାଣର ଦୁଇ ତିନି ପ୍ରକାର ଖାଦ୍ୟ ଖାଇ ମଧ୍ୟ ଆମେ ସୁସ୍ଥ ଜୀବନଯାପନ କରିପାରିବା। ଅଧିକ ପରିମାଣର, ଅନେକ ପ୍ରକାରର ଏବଂ ଅନେକ ବାର ଖାଦ୍ୟ ଖାଇବା ଯୋଗୁଁ ଆମେ ଅଜୀର୍ଣ୍ଣ, ଝାଡ଼ାବାନ୍ତି, ଓଜନ ବୃଦ୍ଧି, ହୃଦଘାତ, ଆଳସ୍ୟ ପରି ଅସୁସ୍ଥତାର ଶିକାର ହୋଇଥାନ୍ତି। ଗୋଟିଏ ପକ୍ଷରେ ଆମେ ଆବଶ୍ୟକତା ଠାରୁ ଅଧିକ ଖାଇ ଅସୁସ୍ଥ ହୋଇପଡ଼ୁଥିବା ସମୟରେ ଆମର ଅନେକ ଭାଇ ଭଉଣୀ ଅଭାବରେ ପଡ଼ି ଆବଶ୍ୟକୀୟ ଖାଦ୍ୟ ନ ପାଇ ଅସୁସ୍ଥ ହୋଇପଡ଼ୁଛନ୍ତି। ଏ ପରିସ୍ଥିତିରେ ଖାଦ୍ୟ ସମସ୍ୟାର ପ୍ରତିକାର ପାଇଁ ଆମକୁ ଜନସଂଖ୍ୟାର ନିୟନ୍ତ୍ରଣ ପ୍ରତି ଧ୍ୟାନ ଦେବା ସହିତ ଖାଦ୍ୟ ଉତ୍ପାଦନ ବୃଦ୍ଧି, ଖାଦ୍ୟ ସଂରକ୍ଷଣ, ଖାଦ୍ୟ ପଦାର୍ଥର ସୁବଣ୍ଟନ, ଖାଦ୍ୟ ପଦାର୍ଥର ଅପମିଶ୍ରଣକୁ ରୋକିବା, ତ୍ରୁଟିପୂର୍ଣ୍ଣ ଖାଦ୍ୟ ଗ୍ରହଣ କରିବାର ଅଭ୍ୟାସକୁ ତ୍ୟାଗ କରିବା, ଖାଦ୍ୟ ନଷ୍ଟ ନ କରିବା ପରି ପଦକ୍ଷେପ ଗ୍ରହଣ କରିବାକୁ ହେବ।
ଏହା ଫଳରେ ଆମେ ଖାଦ୍ୟ ସମସ୍ୟାର ପ୍ରତିକାର କରିବାକୁ ଅନେକାଂଶରେ ସକ୍ଷମ ହୋଇପାରିବା। ଏ ହେଉଛି ସପ୍ତଦଶ ଅଧ୍ୟାୟର ବାର୍ତ୍ତା। ଆପଣମାନେ ଆମର ଏହି ବାର୍ତ୍ତାକୁ ଅନୁଧ୍ୟାନ ପୂର୍ବକ ନିଜର ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ। ଆପଣମାନେ ଆମର ଏହି କାର୍ଯ୍ୟକ୍ରମକୁ ନିଜ ସୁବିଧା ଅନୁଯାୟୀ ୟୁଟ୍ୟୁବରୁ ଅଜୟ ଭାଇ ସମାଧାନ ସର୍ଚ୍ଚ କରି ଅଥବା ଫେସବୁକ୍ରୁ ଅଜୟ ଭାଇ ପ୍ରୋଫାଇଲକୁ ଯାଇ କ୍ରମାନ୍ୱୟରେ ପ୍ରତିଟି ଅଧ୍ୟାୟକୁ ଦେଖିପାରିବେ। ପ୍ରତି ରବିବାର ଦିନ ପ୍ରାତଃକାଳରେ ଏହା ପ୍ରସାରିତ ହେଉଛି। ସମୂହ ହିତ ଦୃଷ୍ଟିରୁ ଆପଣମାନେ ଆମର ସମସ୍ତ ଅଧ୍ୟାୟକୁ ଦେଖି ଏ ସମ୍ପର୍କରେ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିବେ, ଏହି ଆଶା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।